ହ୍ୟାଲୋ, ଜୟ ଜଗନ୍ନାଥ। ଆଉ ଦେଖୁନ୍, ଏଇଟା ଆମେ ଗୋଟେ କାମ ଘରକେ ବାହାରିଲୁ। ପାଖେନ ଆମର୍ ଇନୁ 5ଟା 8-9 କିଲୋମିଟର ହେବା ହେନ୍ତା। ଆଉ ବାଦଲ ପାଗ କରୁଥିଲା, ବାଇକ୍ରେ ଆଜ୍ଞା ମୁଇଁ ହେଟା ଯାଉଥିଲୁ। ଆଉ ବେଶୀ ଭିଡ଼ ନି ଥାଇ ରାସ୍ତା, ଆଉ ଜଲ୍ଦି ପହଞ୍ଚିଗଲୁ। ଆଉ ଦେଖୁନ୍, ଏଇଟା ସେନ୍କେ ପହଞ୍ଚି ଗଲୁନ ଏଇଟା। ଆଉ ଏନ୍ତା ଯେନ୍କେ ହଉ ଏନ୍ତା କାମ ଘର ଯିବାର୍ କଥା, ସମକିରନ ଭେଟ୍ ପଡ଼ି ହେସି। ସାଧା ବେଲେ ତ ହେନ୍ତା ଯେଇ ନି ହୁଏ କାର୍ ଘରକେ। ଆଉ ଯେନ୍କେ ହଉ ଯାଇକିରି ଏନ୍ତା ଭେଟ୍ ପଡ଼ିକିରି କଥାବାର୍ତ୍ତା ହେଲେ ବହୁତ ବଢ଼ିଆ ଲାଗ୍ସି। ଆଉ ଦେଖୁନ୍, ଏଇଟା ଖାଇ ଖୁଆ ସାରିଲୁ ଆର୍ ଭିଡ଼ିଓ କରିଛେ। ଏଇଟା ଆମର ମଣ୍ଡଳର ମାମୁଁ ଶ୍ୱଶୁରର ବହ, ଆଉ ହେଟା ଭାଞ୍ଜି ଦୁଇଟା, ସେଟା ଆଉ ଗୋଟେ ମୋର୍ ଦେରେନ୍ ହେବା, ଆଉ ମାଇଁ, ଆଉ ଏଇଟା ଇ ଦିଦି ଆର୍ ମୁଇଁ କରି ଗୁଟେ ସ୍କୁଲରେ ଅଛୁଁ। ଏଇଟା ଗୋଟେ ନନ୍ଦ ଟିଟଲାଗଡ଼ ରହେସନ୍ ଆମର୍ ପାଖର୍। ଆଉ ସମସ୍ତଙ୍କର୍ ସାଙ୍ଗେ ହେନ୍ତା ଭେଟ୍ ପଡ଼ଲେ ବହୁତ ବଢ଼ିଆ ଲାଗ୍ସି, ମତେ ତ ବଢ଼ିଆ ଲାଗ୍ସି ଆଉ କଥାବାର୍ତ୍ତା ହେବାର୍କେ ବି। ଆଉ ଯେନ୍କେ ବି ଯିବେ ଏନ୍ତା କଥାବାର୍ତ୍ତା ହେଇକିରି ଭେଟ୍ ପଡ଼ିକିରି ଆଇଲେ ଭଲ୍ ଲାଗ୍ସି। ଆଉ କାମ ଘର୍ ଆରୁ ବିହାଘର୍କେ ବି ଯିବାର୍ କଥା ବି। ଏଇଟା ଆମର ପଣ୍ଡିତ ମହାଶୟ ଦେଖୁନ୍, ଆଉ କ୍ଷୀରି ଖାଉଛନ୍। ଆଉ ତାକର୍ ଘର୍ ବି ଆମର୍ ଘର୍ ପାଖେନ। ଆଉ ହେଟା ହାଏ କରିଦିଅ ବୋଲି ହାଏ କରିଥିଲେ। ଆଉ ହେଟା ଆଜ୍ଞା ହେଟା ବସିଛନ୍ ପାଖେ, ଯିବାର୍ ଲାଗି ହରବର ହେଇଯାଉଥିଲେ, ଭେଲ୍ ପାଏନ୍ ପୁନି ବର୍ଷିବା କେଁ ବୋଲିକିରି। ପୁରା ବାଦଲ କରିଥିଲା ତ ହେଥିର୍ ଲାଗି ହରବର ହେଇଯାଉଥିଲେ ନ। ଆଉ ଏଇଟା ଗାଁ ଟିକେ ମୁଇଁ ଦେଖେଇ ଦେଇଛେଁ। ଦେଖୁନ୍, ଏନ୍ତା ଗାଁ ଗହଲିର୍ ଘର୍ ଦେଖ୍ବାର୍ ଲାଗି ବଢ଼ିଆ ଲାଗ୍ସି ଆଉ ବୁଲବାର୍ ଲାଗି ବି। ଆଉ ଏଇଟା ଦେଖୁନ୍, ଆମେ ଆସିଥିଲୁ ନ ବାଟ୍କେ, ଏଇଟା ମକରକେ ଭେଟ୍ଲୁ। ଏଇଟା ମୋର୍ ମକର ଆର୍ ମୁଇଁ କରି ଆମେ ଦୁଇ ଲୋକ ଗୁଟେ ଗାଁରେ। ଏଇଟା ଦୁଇ ଲୋକର୍ ନାଁ ବି ସମାନ। ଏଟା ବାଏ ବାଏ କରୁଛନ୍। ଆଉ ଏଇଟା ତାକର୍ ଦେରେନ୍, ଆଉ ସେ ଯେନ୍ ଉହ୍ନା ଦେଇ ସେଟା ହେଟା ହଉଛି ଆଉ ଗୋଟେ ଦେରେନ୍ ହେବି, ତାର୍ ଶାଶ୍ ଖରାପ ହେଇଗଲେ, ଏଇଟା ଆସିଥିଲୁ। ଆଉ ମୁଇଁ ହେଟା ଚନା ସିଝେଇଛେଁ, ପ୍ରେସର୍ କୁକର୍ ସିଟି ମାରୁଛି। ଆଉ ଏଇଟା ବି ଯୁଡ଼େ ଆମର୍ ଦେରେନ୍ ହେବେ, ଆମର୍ ପାଖେନ ଯାହା ପୂଜା ପାଠ କଲେ ଏକା ସାଙ୍ଗେ କରସୁଁ। ଆଉ ଏମାନଙ୍କର୍ ଘର୍ ଇନ ବେହେରାମୁଡ଼ାନ ବି ଅଛେ ଆରୁ ଆମର୍ ଇ ବେଲପଡ଼ାରେ ବି ଅଛେ, ଦୁଇ ନ ଅଛେ। ଇନ ଚାଷ୍ ଜମି ଅଛେ ତାକର୍, ଚାଷ୍ କରସନ୍। ଆଉ ଏଇଟା ମୁଇଁ ଗାଁର ଭିଉ ଟିକେ ଦେଖେଇ ଦେଇଛେଁ। ଦେଖୁନ୍, କେନ୍ତା ସୁନ୍ଦର ଦିଶୁଛେ ଗଛ୍ ମାନେ ବି। ଆଉ ଗାଁ ଗହଲି ଯେନ୍ତା ହେଲେ ବି ଟିକେ ଭଲ୍ ଲାଗ୍ସି। ଆଉ ଇଟା ଜଙ୍ଗଲ ଜାଗା ଏ ଏମାନଙ୍କର ଗାଁ ବି। ଆଉ ହେନ୍ତା ପାହାଡ଼ ମାନେ ଲାଗିଛି, ଛୋଟ ଛୋଟ ପାହାଡ଼ ମାନେ। ଆଉ ଏଇଟା ଆମର୍ ଇନର୍ ବାବା ଯେନ୍ ଗୋଶାଲା କରିଛନ୍, ରାମ ମନ୍ଦିର ଯେନ୍ ରହେସନ୍ ବାବା, ଗୋଶାଲା ଏଇଟା ବନେଇଛନ୍, ବଢ଼ିଆ ହେଇଛି ଗୋଶାଲା ବି। ମୁଇଁ ହେନ୍କେ ନି ଯାଇନ, ଏଇଟା ରାସ୍ତାରୁ ଟିକେ ଭିଉ ଦେଖେଇ ଦେଇଛେଁ। ଆଉ ପ୍ରତିଷ୍ଠା କଲେ ଯେ 7-8 ଦିନ ହେନ୍ତା ଲାଗ୍ଲା, ଆଉ ବହୁତ ଲୋକ୍ ଆସିଥିଲେ। ଆଉ ଦେଖୁନ୍, ଏଇଟା ଇନୁ ବି ବେଲପଡ଼ାକେ ଗୁରସ୍ ମାନେ ଆସୁଛେ, ଘିନୁଛନ୍ ଲୋକ୍। ଆଉ ଏଇଟା ପଲେଇ ଆସିଲୁ ଘରକେ, 2-2:30 ବାଜିଥିଲାନ। ଆଉ ଦେଖୁନ୍ ଏଇଟା। ଆଉ ଆମେ ଇହାଦେ ବେହେରାମୁଡ଼ାନୁ ଏଇଟା ଆସିଲୁ ଇହାଦେ। ଆଉ ଥଣ୍ଡା ଥଣ୍ଡା ପାଗ ଲାଗୁଛେ ରାସ୍ତା ଥି, ଆଉ ଖରା ନି କରବାର୍ ଆଜକା। ପଲେଇ ଆସିଲୁ 2-3 ଘଣ୍ଟା ରହିକରି। ଆଉ ହେନର୍ ଭିଡ଼ିଓ ଟିକେ ମୁଇଁ ନେଇଛେଁ, ଆପଣମାନଙ୍କୁ ଦେଖେଇଦେମି। ଆଉ ଏଇଟା କାମ ଘର ଗୋଟେ ଯାଇଥିଲୁ ଏନ୍ତା, ମାଉସୀ ବୋଲସୁଁ, ସେ ମାଉସୀ ଗୋଟେ ଖରାପ ହେଇଗଲେ ଆମର୍ ପାଖର୍। ଆଉ ମୋର୍ ଏ ବ୍ଲଗ୍କେ ଆପଣମାନେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍। ଆଉ ଦେଖିବେ ଫିର୍ ନେକ୍ସଟ ବ୍ଲଗ୍ରେ ଦେଖିବେ।